ନିଶ୍ଚିନ୍ତ ଭାବେ ଆଗାମୀ ଆପଣ ଦେଖିବେ, 2-3 ବର୍ଷ ପରେ ଆମ ଗୋଟେ ଓଡ଼ିଶା ହେଲା ଜିମ୍ନାଷ୍ଟିକ୍ର ଗୋଟେ ହବ୍ ହେଇକି ବାହାରିବ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀମାନ ରାକେଶ ପାତ୍ର, ଇଣ୍ଡିଆନ୍ ଜିମ୍ନାଷ୍ଟିକ୍ ଆସୋସିଏସନର ଇଣ୍ଡିଆନ୍ ଜିମ୍ନାଷ୍ଟିକ୍ ଟିମ୍ର ମେନ୍ ଟିମ୍ର କୋଚ୍ ଅଛନ୍ତି। ତ ଭୁବନେଶ୍ୱରରେ ଆମର ଆରମ୍ଭ ହେବାକୁ ଯାଉଛି ଜୁନିୟର ଏବଂ ସିନିୟର ନ୍ୟାସନାଲ୍ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ ଅଛି। ତ ସାର୍ଙ୍କ ସହିତ ଆମେ ବୁଝିବା ଯେ ବର୍ତ୍ତମାନ ସ୍ଥିତିରେ ଜିମ୍ନାଷ୍ଟିକ୍ରେ ଓଡ଼ିଶାର ଏବଂ ଭାରତର ସ୍ଥିତି କେଉଁଠି ଏବଂ ଭବିଷ୍ୟତ କ'ଣ ରହିଛି। ସାର୍ଙ୍କୁ ସ୍ୱାଗତ କରୁଛି ଏକ୍ସକ୍ଲୁସିଭ୍ ଓଡ଼ିଶାକୁ। ସାର୍, କ'ଣ କହିବେ?
ଜୟ ଜଗନ୍ନାଥ। ଆଉ ଆମର ମେନ୍ ଯେଉଁ ଜୁନିୟର ଆଉ ସିନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ସ ହେଉଛି, ଆର ମେନ୍ ସିଲେକ୍ସନ୍ସ ରହିବ to Commonwealth Games, to Asian Championships। ଯେଉଁ ପିଲାମାନେ ସମସ୍ତେ ଏଠି ଆସିବେ, ଏଠି ସିଲେକ୍ସନ୍ସ କରାଯିବ ତାଙ୍କର। ଆଉ ତାଙ୍କର ସିଲେକ୍ସନ୍ କଲା ପରେ ଗୋଟେ କୋର୍ ଗ୍ରୁପ୍ ତିଆରି ହେବ। ଗୋଟେ କୋର୍ ଗ୍ରୁପ୍ ତିଆରି ହେଲା ପରେ ଆମେ ନ୍ୟାସନାଲ୍ କ୍ୟାମ୍ପ ଏଠି ଭୁବନେଶ୍ୱରରେ କରିବୁ। ନ୍ୟାସନାଲ୍ କ୍ୟାମ୍ପ କଲା ପରେ ଆମର 15 ମେରୁ ନେଇକି 13 ଜୁନ୍ ଯାଏଙ୍କା ଅଛି। ତାପରେ 14 ତାରିଖରୁ ନେଇକି 18 ଜୁନ୍ ଯାଏଙ୍କା ଆମର ଏସିଆନ୍ ଚାମ୍ପିଅନସିପ୍ସ ଅଛି, ଯେଉଁଟାକି ଆମର କ୍ୱାଲିଫିକେସନ୍ ରହିବ for the Asian Games, Asian ଚାମ୍ପିଅନସିପ୍ରୁ। ତାପରେ ଆମର କମନୱେଲ୍ଥ ଗେମ୍ସ ପାଇଁକା ଆମକୁ ଅଲରେଡ଼ି କୋଟା ଆଲଟେଡ଼ ହେଇଯାଇଛି। ତ କମନୱେଲ୍ଥ ଗେମ୍ସରେ ଆମର ଚାରୋଟି କୋଟା ଆମକୁ MAG section men's artistic ଜିମ୍ନାଷ୍ଟିକ୍ରେ ମିଳିଛି, ଆଉ ଚାରୋଟି କୋଟା ଆମର WAGରେ ବି ମିଳିଛି ଓମେନ୍ସ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ରେ। ତ ମୁଁ ଆଶା କରୁଛି କି ଆମର ଟୋଟାଲ ଯେତିକି ପିଲାମାନେ ମେହନତ କରୁଛନ୍ତି, କଷ୍ଟ କରୁଛନ୍ତି, ତାଙ୍କର ଠୁ ନେଇକି ସବୁ ଜିନିଷ ଗୋଟେ ଟାର୍ଗେଟ୍ ଆମେ ରଖିଥିଲୁ ପଛଥର, ଯେଉଁଟାକି ମୁଁ ବି ପଛଥର କାଫି ଇଏରେ ଫାଇନାଲିଷ୍ଟ ଥିଲି। କମନୱେଲ୍ଥ ଗେମ୍ସରେ, ଏସିଆନ୍ ଗେମ୍ସରେ ଫାଇନାଲିଷ୍ଟ ରହିଛି, କିନ୍ତୁ ମେଡ଼ାଲ ଆମେ ଆଣିପାରିନୁ। ବଟ୍ କିନ୍ତୁ ଆମେ ଏବେ ଚେଷ୍ଟା କରିବା କି ଆମ ଏହି ଓଡ଼ିଶା ମାଟିରୁ, ଓଡ଼ିଆ ମାଟିରୁ ଲାଇକ୍ ତପନ ମହାନ୍ତି ଅଛି, ତପେଶ୍ୱର ନାଥ ଦାସ ଅଛନ୍ତି, ଆଉ ଆମର WAGରେ ବି ବହୁତ ପିଲା ଅଛନ୍ତି କି ଯେଉଁଟାକି ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ ବି କରୁଛନ୍ତି। ପ୍ଲସ୍ ସେମାନେ ଅପକମିଂ ଇଏ କମ୍ପିଟିସନରେ ଭଲ କରି କେମିତି ନ୍ୟାସନାଲ୍ କ୍ୟାମ୍ପରେ ଆସନ୍ତୁ, ତାପରେ କେମିତି ସେମାନେ ଆଗକୁ ଡେଭଲପ୍ କରିକି କେମିତି ଆମେ ଟାର୍ଗେଟ୍ କେବଳ ଆମର କମନୱେଲ୍ଥ ଗେମ୍ସର ମେଡ଼ାଲ, ଏସିଆନ୍ ଗେମ୍ସରେ ମେଡ଼ାଲ, ଏସିଆନ୍ ଚାମ୍ପିଅନସିପ୍ସରେ ମେଡ଼ାଲ। ତ ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଆମେ ନିଶ୍ଚିନ୍ତ ଭାବେ ସକ୍ସେସ୍ ହେବା।
ଯେମିତି କହିଲେ କି ଆମେ ଚେଷ୍ଟା କରୁଛନ୍ତି ସକ୍ସେସ୍ ହେବା ପାଇଁ, ଯେ ଦେଖିବେ ଗୋଟେ ଅନ୍ତର୍ଜାତୀୟ ଖେଳ, ବହୁତ ସୁନ୍ଦର ଏବଂ ଦକ୍ଷତାପୂର୍ଣ୍ଣ ଖେଳ। ବିନା କୋଚ୍ରେ, ଯେମିତି କହୁଥିଲେ କି ବିନା କୋଚ୍ରେ ମଧ୍ୟ ଏହା ସମ୍ଭବ ନୁହେଁ। ତ ବର୍ତ୍ତମାନ ସ୍ଥିତିରେ ଓଡ଼ିଶାର ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଭାରତର କେଉଁ କେଉଁ ରାଜ୍ୟରେ ଏହାର ଅଭ୍ୟୁଦୟ ବା ଭଲ ହେଇପାରିବ ସେମିତି ଦେଖୁଛନ୍ତି? ଯେହେତୁ ଅଛନ୍ତି ବହୁତ ଦିନ ହେଲାଣି, ଆପଣ କୋଚ୍ ଅଛନ୍ତି, କ'ଣ କହିବେ ଏଇ ଯେଉଁ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ରେ?
ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ରେ ଓଡ଼ିଶାର ଆମର ଭଲ ଏଇନେ ବର୍ତ୍ତମାନ, କାରଣ ଅପକମିଂ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଅବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଗଲାଣି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କରିଛନ୍ତି, ସେଇଥିପାଇଁକା ଆମର ଓଡ଼ିଶା ଜିମ୍ନାଷ୍ଟିକ୍ ର ଯେଉଁ ଆଜି ଗ୍ରୋଥ୍ ଅଛି, just because of Odisha government ଆଉ ଆମ ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନର ସପୋର୍ଟ ରହିଛି, ଆଉ ସେଇଥିପାଇଁକା ଆମେ ଆଜି ଗ୍ରୋ କରିପାରୁଛେ। କିନ୍ତୁ ଆମକୁ ଏଇଟା ନୂଆ ଏବେ ଷ୍ଟାର୍ଟ ହେଇଛି, 2 ବର୍ଷ 3 ବର୍ଷ ହେଲା ଷ୍ଟାର୍ଟ ହେଇଛି। ବଟ୍ ଜିମ୍ନାଷ୍ଟିକ୍ ଏମିତି ଖେଳ କି ସମୟ ଲାଗେ। ସେଥିପାଇଁକା ଯେମିତି ଆମେମାନେ ବହୁତ ଇଣ୍ଡିଆନ୍ ଇକ୍ୱିପମେଣ୍ଟରେ କରିଥିଲୁ, ବହୁତ ଇନଫ୍ରାଷ୍ଟ୍ରକ୍ଚର ସେତେବେଳେ ନଥିଲା। ବଟ୍ କିନ୍ତୁ ଆମେ ସେତେବେଳେ ସେଇ ଇନଫ୍ରାଷ୍ଟ୍ରକ୍ଚରରେ ବି ଆମେ କରିକି, ଯେମିତି ଅଶୋକ କୁମାର ମିଶ୍ର ସାର୍ ଆମର କୋଚ୍ ଥିଲେ, ତାଙ୍କ ଗାଇଡ଼ାନ୍ସରେ ଆମେ କରିକି ବି ଆଜି କମନୱେଲ୍ଥ ଗେମ୍ସରେ ବି ଆମେ ଫାଇନାଲିଷ୍ଟ ହେଇପାରିଥିଲୁ, ଇଣ୍ଟରନ୍ୟାସନାଲରେ ବି ଆମେ ମେଡ଼ାଲ ନେଇପାରିଥିଲୁ। ବଟ୍ ଏଇନେ ଷ୍ଟ୍ରକ୍ଚର ଏମିତି ହେଇଗଲାଣି କି ପିଲାମାନେ ଏବେ ଯେଉଁ ଓଡ଼ିଶାର ପିଲା ଅଛନ୍ତି, ସିନିୟର ପିଲା ଗୁଡ଼ାକ ଆଉ ନଥିଲେ। ତ ବର୍ତ୍ତମାନ ସବୁ କିଏ SSCBରେ ଜଏନ୍ କରିନେଇଛି, କିଏ ରେଲୱେରେ ଜଏନ୍ କରିନେଇଛନ୍ତି, ତ ତାଙ୍କ ଟିମ୍ ତରଫରୁ ସେମାନେ ପାର୍ଟିସିପେଟ୍ କରୁଛନ୍ତି। କିନ୍ତୁ ଆମର ଓଡ଼ିଶା ଯେଉଁଟା ଅଛନ୍ତି, ଆମ ଓଡ଼ିଶାରୁ ପିଲାମାନେ ଏବେ ଗ୍ରୋ କରୁଛନ୍ତି, କାରଣ ଆମ ଓଡ଼ିଶା ଗ୍ରାସ ରୁଟ୍ ସେଣ୍ଟର ଗୁଡ଼ାକ, ଆମ ଚାରୋଟି ଗ୍ରାସ ରୁଟ୍ ସେଣ୍ଟର ଅଛି। ସେଟା ହେଲା ଆମର ଗୋଟେ ଜୟପୁରରେ ଅଛି, ଗୋଟେ ଆମର ପୁରୀରେ ଅଛି, ଆଉ ଗୋଟେ ହେଲା ଆମର ରାଉରକେଲାରେ ଅଛି।
ଆଉ ଗୋଟେ ହେଲା ଆମର HPC ସେଣ୍ଟରଟା ହେଲା ଆମର ଭୁବନେଶ୍ୱରରେ ଅଛି। ଯେଉଁ ଚାରୋଟି ସେଣ୍ଟର ଅଛି, ପିଲାମାନେ ସେଠୁ ଗ୍ରାସ୍ ରୁଟ୍ରୁ 500 ପିଲା ଏଇନେ ବର୍ତ୍ତମାନ ଓଡ଼ିଶାରେ ଜିମ୍ନାଷ୍ଟିକ୍ କରୁଛନ୍ତି। ସେ ତାକୁ ଡେଭଲପ୍ ହେଇକି ଉପରକୁ ଆସିବାକୁ ଜିମ୍ନାଷ୍ଟିକ୍ ନୁହଁ ତ କି ବର୍ଷକର 2 ବର୍ଷକର ଖେଳ ଇଏ ହେଲା। କମ୍ ସେ କମ୍ ଆମକୁ ଡେଭଲପମେଣ୍ଟ ପାଇଁକା ଆମକୁ ଟାଇମ୍ ଲାଗିବ। ଆଉ କମ୍ ସେ କମ୍ 5 ବର୍ଷ ଗୋଟେ ଯଦି ଆମେ ଧରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବେ ଆଗାମୀ ଆପଣ ଦେଖିବେ 2-3 ବର୍ଷ ପରେ ଆମ ଗୋଟେ ଓଡ଼ିଶା ହେଲା ଜିମ୍ନାଷ୍ଟିକ୍ର ଗୋଟେ ହବ୍ ହେଇକି ବାହାରିବ।
ତ ଯେହେତୁ ଜାତୀୟ ସ୍ତରରେ ଆପଣ କୋଚ୍ ଅଛନ୍ତି, ଭାରତର ଅନ୍ୟ ଅନ୍ୟ କେଉଁ କେଉଁ ଜାଗା, କେଉଁ କେଉଁ ରାଜ୍ୟରେ ଏ ଜିମ୍ନାଷ୍ଟିକ୍ର ଭବିଷ୍ୟତ ଦେଖିପାରୁଛନ୍ତି?
ଭାରତରେ ଆମର ହରିୟାଣାର ଅଛନ୍ତି ଯୋଗେଶ୍ୱର ସିଂ, ସେ ଭଲ ପ୍ରମିସିଂ ଜିମ୍ନାଷ୍ଟ ଅଛି ସିଏ MAG ସେକ୍ସନରେ। ଆଉ ଆମର ରେଲୱେଜରୁ ଅଛି ପ୍ରଣତି ନାୟକ। ସିଏ ବି
ନାଇଁ, ମୁଁ କହୁଛି କେଉଁ କେଉଁ ଷ୍ଟେଟ୍ ମାନେ ଅଛନ୍ତି, ସେଠୁ ଭଲ ଜିମ୍ନାଷ୍ଟ ବାହାରି ପାରିବେ?
ୟୁପିରୁ ଭଲ ଜିମ୍ନାଷ୍ଟ ବାହାରି ପାରିବେ, କାରଣ ସେମାନେ ବି ନୂଆ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଫରେନ୍ କୋଚ୍ ସେମାନେ ବି ଡାକିଛନ୍ତି। ତ ଗୁଡ଼ାଏ ଜିନିଷ ସେମାନେ ବି ଡେଭଲପମେଣ୍ଟ କରୁଛନ୍ତି। ତ ୟୁପି ହେଇଗଲା, ଆମର ହରିୟାଣା ହେଇଗଲା, ଦିଲ୍ଲୀ ହେଇଗଲା। ଦିଲ୍ଲୀ ବି ଏବେ କରିଚାଲିଛି, ଧୀରେ ଧୀରେ ଗ୍ରୋଥ୍ କରୁଛନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଜିମ୍ନାଷ୍ଟିକ୍ରେ ବେଶୀ କିଛି ଷ୍ଟେଟ୍ରେ ସେମିତି ଡେଭଲପମେଣ୍ଟ ନାହିଁ। ବଟ୍ ଆମ ଓଡ଼ିଶା ଯେଉଁ ଭଳିଆ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛି, ସେଇଟା ହେଲା one of the best infrastructure, ଯେଉଁଟାକି ସ୍ପୋର୍ଟସ୍ ସାଇନ୍ସ ସେଣ୍ଟର ରହୁଛି। ତା ଦେହରେ ଦ ରିକଭରି ପ୍ରୋସେସ୍ଠୁ ନେଇକି ସବୁ ଜିନିଷ ରହୁଛି ତା ଭିତରେ। ମେନ୍ ଟାର୍ଗେଟ୍ ହେଲା ଆମର କି ଆମ ଓଡ଼ିଶା ବି ଭଲ କରିବ, ତା ସହିତ ଆମ ଇଣ୍ଡିଆ ବି କେମିତି ଭଲ ଆମେ କରିବୁ। ସେଥିପାଇଁକା ଆମେ ନ୍ୟାସନାଲ୍ କ୍ୟାମ୍ପ ପ୍ରତି ବର୍ଷକୁ ଆମେ ନ୍ୟାସନାଲ୍ କ୍ୟାମ୍ପ 6 ମାସ କେବଳ ଆମେ ଓଡ଼ିଶାରେ ହିଁ କରୁଛୁ। ତ ତା ଭିତରୁ ଆମେ ପିଲା ସିଲେକ୍ସନ୍ସ କରୁଛୁ ଆଉ ମଡ଼େଲ୍ ଟେଷ୍ଟ କରୁଛୁ। ସିଲେକ୍ସନ୍ସ ପ୍ରୋସିଜର୍ ହିସାବରେ ପିଲାମାନଙ୍କୁ ଚୁଜ୍ କରୁଛୁ। ତ ସେମାନେ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ କରିବେ। ଜୟ ଜଗନ୍ନାଥ।
ଆଉ ଗୋଟେ କଥା ଛୋଟିଆ, ଯେଉଁମାନେ ନୂଆ କରି ଏଇ ଖେଳକୁ ଭବିଷ୍ୟତ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ଉପଦେଶ ଦେବେ, କ'ଣ ଟିପ୍ସ ଦେବେ, କ'ଣ କ'ଣ ସେମାନଙ୍କୁ ଦକ୍ଷତା ଥିବା ଦରକାର, କ'ଣ କ'ଣ କଲେ ସେମାନେ ଆଗକୁ ଭଲ କରିପାରିବେ?
ପ୍ରଥମ କଥା ହେଲା ଡିସିପ୍ଲିନ୍। ଯଦି ଆମେ ଡିସିପ୍ଲିନରେ ରହିବା, ଡିସିପ୍ଲିନରେ ରହିକିରି ହିଁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା କି ଡେଡିକେସନ୍ସ ହେବାକୁ ପଡ଼ିବ। ତ ଡେଡିକେସନ୍ସ ରହିବ, ଡେଡିକେସନ୍ସ ନ ରହିଲେ ଗୋଟେ ପିଲା ଟ୍ରେନିଂ ମୁଁ ଆଜି କଲି, କାଲିକି ଯାଇପାରିବେନି, ଇଚ୍ଛା ହେଲାନି, ଯଦି ସେମିତି ଲ୍ୟାକ୍ ଅଫ୍ ମାଇଣ୍ଡ ସେଟ୍ ରହିଲା, ତାହେଲେ ଆମକୁ ବହୁତ ପ୍ରୋବ୍ଲେମ୍ ଆସିପାରେ। ତ ଗୋଟେ ହେଲା ଡିସିପ୍ଲିନ୍, ଆଉ ଗୋଟେ ହେଲା ଡେଡିକେସନ୍ସ, ଆଉ ଗୋଟେ ହେଲା ଡାଇରେକ୍ସନ୍ସ। ଡାଇରେକ୍ସନ୍ସ ପାଇଁ କୋଚେସ୍ ଅଛନ୍ତି, ବାପା ମା ଅଛନ୍ତି, ଗାଇଡ଼ କରିବେ, ଡାଇରେକ୍ସନ୍ ଠିକ୍ ଦେବେ। ତ ତାଙ୍କ ଭରସା କରିକି ଆଗକୁ ବଢ଼ିବାର ଅଛି। ତାପରେ ହେଲା ଲାଷ୍ଟ ହେଲା ଡିଟର୍ମିନେସନ୍ସ, ଯେଉଁଟାକି ଜିଦ୍ ଧରିବା କି ମୁଁ କରିକି ଦେଖେଇବି। ତ ସେଇ ହିସାବରେ ଯଦି ମାଇଣ୍ଡ ସେଟ୍ ରଖିବ ଗୋଟେ ପିଲା, ତାହେଲେ ନିଶ୍ଚିନ୍ତ ଭାବେ ସେ ସ୍ପୋର୍ଟସ୍ କ୍ଷେତ୍ରରେ ହେଉ କିମ୍ବା ପାଠପଢ଼ା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସିଏ ଆଗକୁ ବଢ଼ିପାରିବ।
ଆଉ ଗୋଟେ ଶେଷ, ଆମେ ଯଦି ଦେଖିବା ଲାଷ୍ଟକୁ, ମାନେ ଅଲମ୍ପିକ୍ ହେଉ କିମ୍ବା ଯେକୌଣସି ଇଣ୍ଟରନ୍ୟାସନାଲରେ ଚାଇନା ହେଉ, ଜାପାନ ହେଉ, କୋରିଆ ହେଉ, ଏମାନେ ଏଥିରେ ଆଧିପତ୍ୟ ବିସ୍ତାର କରିଥାନ୍ତି। ଆମେ କେତେ ବର୍ଷ ପରେ ଆଶା କରିପାରିବା ଯେ ଆମର ପିଲାମାନେ ଏଥିରେ ଆଧିପତ୍ୟ ଦେଖାଇ ପାରିବେ?
ନିଶ୍ଚିନ୍ତ ଭାବେ, କାରଣ ଚାଇନା, ଜାପାନ ସେମାନଙ୍କର ସାଇନ୍ସ ଯେଉଁ ଷ୍ଟ୍ରକ୍ଚର୍ସ ଗୁଡ଼ାକ ଥିଲା, ଆମକୁ ଏବେ ସେମାନେ ପଛ ବର୍ଷ, ପଛ 20 ବର୍ଷରୁ ଯେଉଁ ଜିନିଷ ଆରମ୍ଭ କରିଦେଇଛନ୍ତି, ଆମେ ସେଇଗୁଡ଼ାକ ଏବେ ଆରମ୍ଭ କରୁଛୁ। ତ it will take time, କିନ୍ତୁ ନିଶ୍ଚିନ୍ତ ଭାବେ ଆଗାମୀ 5-10 ବର୍ଷ ଭିତରେ ଆମେ ନିଶ୍ଚିନ୍ତ ଭାବେ ସେମାନଙ୍କୁ ଟକ୍କର ଦେଇ ବିଟ୍ କରିପାରିବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ।
Welcome to Exclusive Odisha. Like and subscribe for more videos.